ତାଳଚେର ଏନ୍ଟିପିସି ଥର୍ମାଲ ପାୱାର ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ବିଳମ୍ବର କାରଣ ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ପ୍ରାଥମିକତା ନେଇ ଲୋକସଭାରେ ପ୍ରଶ୍ନ ଉତ୍ଥାପନ କରିଛନ୍ତି ବିଜେପି ସାଂସଦ ରୁଦ୍ର ନାରାୟଣ ପାଣି। ଏହି ଅଣତାରକା ପ୍ରଶ୍ନର ଲିଖିତ ଉତ୍ତର ଦେଇଛି କେନ୍ଦ୍ର ବିଦ୍ୟୁତ ମନ୍ତ୍ରଣାଳୟ। ସେ ଦର୍ଶାଇଛି ଯେ ଅନୁଗୁଳ ଜିଲ୍ଲାରେ ନିର୍ମାଣାଧୀନ ତାଳଚେର ଥର୍ମାଲ ପାୱାର ପ୍ରୋଜେକ୍ଟ ଷ୍ଟେଜ୍ 3ର ବର୍ତ୍ତମାନ ସୁଦ୍ଧା 51.4% କାମ ଶେଷ ହୋଇଛି। ପ୍ରକଳ୍ପକୁ ଦ୍ରୁତ ଗତିରେ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ ଅନ୍ୟ ସଂସ୍ଥାଙ୍କ ସହ ସମନ୍ୱୟ କରାଯାଉଛି। 2028-29 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରକଳ୍ପରେ ବିଳମ୍ବର କାରଣ ସମ୍ପର୍କରେ ସରକାର କହିଛନ୍ତି, ପ୍ରକଳ୍ପ ସ୍ଥଳ ଦେଇ ଯାଇଥିବା ରାସ୍ତା ବନ୍ଦ କରିବାରେ ବିଳମ୍ବ, ଜମି ହସ୍ତାନ୍ତର, ରେଳ ସାଇଡିଂ ଅଞ୍ଚଳରୁ ଜବରଦଖଲ ହଟାଇବା ଏବଂ ଆବଶ୍ୟକୀୟ ନିର୍ମାଣ ସାମଗ୍ରୀର ଅଭାବ ଯୋଗୁଁ କାମ ମନ୍ଥର ହୋଇଛି। ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ର ସରକାର କହିଛନ୍ତି, 1995 ମସିହାରେ ତାଳଚେର ଥର୍ମାଲ ପାୱାର ଷ୍ଟେସନ ଏନ୍ଟିପିସି ଅଧୀନକୁ ଆସିବା ପରେ ତତ୍କାଳୀନ ଓଏସ୍ଇବିର କର୍ମଚାରୀଙ୍କୁ ଏନ୍ଟିପିସିରେ ସାମିଲ କରାଯାଇଥିଲା। ବର୍ତ୍ତମାନ ପ୍ରକଳ୍ପରେ ଠିକା ସଂସ୍ଥାଗୁଡ଼ିକ ସ୍ଥାନୀୟ ଶ୍ରମିକଙ୍କୁ ସେମାନଙ୍କ ଦକ୍ଷତା ଓ ଅଭିଜ୍ଞତା ଅନୁଯାୟୀ କାମରେ ପ୍ରାଥମିକତା ଦେଉଥିବା ସରକାର ସ୍ପଷ୍ଟ କରିଛନ୍ତି।